ମଉସା, ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ପଟ୍ଟନାୟକ।
ଆପଣ ଏସବୁ ରେଡ଼ିଓ କେଉଁ ଟାଇମ୍ରୁ ସବୁ କଲେକ୍ସନ୍ କରିଛନ୍ତି?
1970 ମସିହାରୁ।
ଟିକେ ରୁହନ୍ତୁ। 1970 ମସିହାରୁ ସେତେବେଳର ରେଡ଼ିଓ ଏବେ ବି ସୁଦ୍ଧା ରଖିଛନ୍ତି?
ହଁ, ଅଛି।
ଏସବୁ କେଉଁଠି ରଖିଛନ୍ତି ଆପଣ?
ଏଇଟା 1970 ମସିହା, 50 ବର୍ଷ ହେଲା।
ହଁ,
ମୋ ପାଖରେ 100 ବର୍ଷ ରେଡ଼ିଓ ଅଛି।
ସେ 100 ବର୍ଷ ରେଡ଼ିଓ କେଉଁଟା ଦେଖେଇବେ?
ଦେଖେଇଦେବି।
ଆଚ୍ଛା, ଆପଣ ଏକୁ କେଉଁଠି ସବୁ ସଂଗ୍ରହ କରିକି ରଖିଛନ୍ତି, କେଉଁ ଜାଗାରେ ରଖିଛନ୍ତି?
ସାରା ବୋଲଗଡ଼ରେ ମୋ ସଂଗ୍ରହାଳୟ ଅଛି, ବୋଲଗଡ଼ରେ, ଏବଂ ସାରା ଓଡ଼ିଶା ଏବଂ ଭାରତର ବିଭିନ୍ନ ବିଭିନ୍ନ ସ୍ଥାନରୁ ସଂଗ୍ରହ ହେଇଛି।
ଆପଣ ଆଉ ମାନେ ଆଉ କିଏ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ ସଂଗ୍ରହ କରିବାରେ?
ନାଇଁ, ୱାନ୍ ମ୍ୟାନ୍ ଏଫର୍ଟ।
ଆଚ୍ଛା,
ଏକାକୀ ଡଙ୍ଗା ଚାଲିଛି ସମୁଦ୍ର ମଧ୍ୟରେ, ସାହା ଭରସା କେହି ନାହିଁ।
ଆଜ୍ଞା ଆଜ୍ଞା, ଟିକେ ଦେଖେଇଲେ 100 ବର୍ଷ ତଳ ରେଡ଼ିଓ ଗୋଟେ।
ଏଇଟା ତା ପଡ଼ିଶାଟା। ଏଇଟା ଏଇ ତିନିଟା 80 ବର୍ଷ ଖଣ୍ଡେ, ଏଇ ତିନିଟା ବାହାରିଛି।
ଆଚ୍ଛା, ଭାରତ ସ୍ୱାଧୀନତା ଟାଇମ୍ରେ ସେତେବେଳେ ଗାନ୍ଧିଜୀ ଯେଉଁ ଡାକରା ଦେଇଥିଲେ, ଆପଣ ସେତେବେଳେ ସେ ରେଡ଼ିଓରେ ସବୁ ଶୁଣୁଥିଲେ?
ନାଇଁ, ଗାନ୍ଧୀ ଡାକରା କଥା ଶୁଣନ୍ତୁ। ମୋ ଜନ୍ମ ହେଲା 1939 ମସିହାରେ।
ଆଜ୍ଞା,
ଅନ୍ତତଃ ସଚେତନ, ଟିକେ ସାମାନ୍ୟ ସଚେତନ ହେଲା ବେଳକୁ 8 ବର୍ଷ। ଦେଶ ସ୍ୱାଧୀନ ହେଲା ବେଳକୁ କେଉଁଠି ରେଡ଼ିଓ ଥିଲା ଯେ ଶୁଣିବି?
ଆଚ୍ଛା, କିନ୍ତୁ ରେଡ଼ିଓ କଲେକ୍ସନ୍ କରି ରଖିଛନ୍ତି ସେତେବେଳର?
ହଁ, ସେତେବେଳେ ରେଡ଼ିଓ କଲେକ୍ସନ୍ ହେଇଛି ମୋ ପାଖରେ।
ଆଜ୍ଞା।
ବାପାଙ୍କ ପଡ଼ିଶା ଘରେ ଜଣେ ବଙ୍ଗାଳୀ ଶିକ୍ଷକଙ୍କ ପାଖରେ ଥିଲା।
ଆଜ୍ଞା,
ତାଙ୍କ ଘରକୁ ଯାଇକି ଏଇ ରେଡ଼ିଓଟା ଆମେ ଶୁଣୁ।
ଏ ରେଡ଼ିଓ କେବେ?
ହଁ, ସେତେବେଳେ କଟକ କେନ୍ଦ୍ର ନଥିଲା, ରେଡ଼ିଓ କାଲକାଟା।
ଆଜ୍ଞା, କାଲକାଟା କେନ୍ଦ୍ରରୁ ଏ ରେଡ଼ିଓ ଶୁଣୁଥିଲେ ତା ସିଗ୍ନାଲ।
ହଁ, ଏଇଟା 1995 years।
ଆଚ୍ଛା,
ଏ ସେଟ୍ ଇଏ ବି 190 95 ପ୍ଲସ୍।
ଆଜ୍ଞା। ଆଚ୍ଛା ଭାଇ, ଆପଣ କ'ଣ ଆସିଛନ୍ତି ଏସବୁ ସଂଗ୍ରହାଳୟରେ ଥିବା ଜିନିଷ, ପୁରୁଣା ଜିନିଷ ଦେଖିବାକୁ?
ଆଜ୍ଞା।
ଆପଣ ନାଁ କ'ଣ?
ମୋ ନାଁ ରତିକାନ୍ତ ବଳ।
ଆଚ୍ଛା, ଏଠି କାହିଁକି ଆଇଛନ୍ତି କାହିଁକି?
ଏଇଟା ଆସିଛି, ଏଇଟା ପୁରୁଣା କଲେକ୍ସନ୍ ବହୁତ ଅଛି ତ, ସେଗୁଡ଼ା ଦେଖିବା ପାଇଁ ମୁଁ ଏଠିକି ଆସିଛି ଯେ ପୁରୁଣା କାଳର ଜିନିଷ ଗୁଡ଼ାକ କେମିତି ସବୁ ଥିଲା।
ଆଚ୍ଛା, ହଁ, ଖୁସି ଲାଗୁଛି ଦେଖିଲାକୁ?
ଆଜ୍ଞା।
ବହୁତ ବଢ଼ିଆ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁଟା ସତ୍ୟରଞ୍ଜନ ରାଉତ।
ଏଠି କାହିଁକି ଆଇଛନ୍ତି?
ଏଇଟା ଦେଖିଲି ଯେ ଶୁଣିଲି ଯେ ଆମର ବହୁତ ପୁରାତନ ଯେଉଁ ଆମର ରେଡ଼ିଓ ଆଗରୁ, ମାନେ ଆମ ଜେଜେବାପାଙ୍କ ଅମଳରେ କି ତାଙ୍କ ଆଗରୁ ଯେଉଁ ରେଡ଼ିଓ ଆମର ଚର୍ଚ୍ଚାରେ ଥିଲା, ତ ତାରେ ଆଜି ଗୋଟେ ଏହା ଗୋଟେ ଏକ୍ଜିବିସନ୍ ଚାଲିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ପୁରୁଣା ସ୍ମୃତିକୁ ଆମେ ମନେ ପକାଇବା ପାଇଁ ସେଥିପାଇଁ ଆସିଲି ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
କୈଳାସ ଚନ୍ଦ୍ର ପଢ଼ିଆରୀ, ନୟାଗଡ଼ ଜିଲ୍ଲା, ଓଡ଼ିଶା।
ଆଚ୍ଛା, ଆପଣ ଏଠି କାହିଁ ଆସିଛନ୍ତି?
ମୁଁ ଜଣେ ଶିକ୍ଷକତା କରେ, ଆଉ ଶିକ୍ଷକ। ଆଉ ପିଲାଦିନ ତ ରେଡ଼ିଓ ଶୁଣିବା ଅଭ୍ୟାସ, ଏବେ ବି ସେ ନିଶା ରହିଛି। ଯଦିଓ LED, TV, mobile ସବୁ ଅଛି, ତଥାପି ରେଡ଼ିଓ ପ୍ରତି ମୋହ ମୋର ପ୍ରବଳତର ଅଛି। ସେଥିପାଇଁ ମୁଁ ମେଳା ଦେଖିବାକୁ ପ୍ରତିବର୍ଷ ଆସେ। ମୋ ଘରେ ମୁଁ ଯେଉଁ କଲେକ୍ସନ୍ କରି ରଖିଥିଲି 15ଟା ରେଡ଼ିଓ, ତାକୁ ମୁଁ ସଜେଇକି ଆଣିବା ପାଇଁ ଭାବିଲି ଏବଂ ଏ ଯେଉଁ ମୁଖ୍ୟ ଅଛନ୍ତି ସୁବ୍ରତ ପତି ସାର୍ଙ୍କୁ ଫୋନ୍ କଲି ଏବଂ ସେ କହିଲେ ନେଇକି ଆସ। ମୁଁ ଯେଉଁ ରେଡ଼ିଓ ଆଣିଛି ଏଇଟା ସବୁ ମଡ଼ର୍ଣ୍ଣ ରେଡ଼ିଓ। ଏ ଯେଉଁ ରେଡ଼ିଓ ଆସିଛି, ଏ ରେଡ଼ିଓ ଏଇଟା ହେଉଛି ଫରେନ୍ରୁ ଆସିଛି। ଏଇଟା ଆପଣ ଫ୍ଲିପକାର୍ଟ, ଆମାଜନରେ ପାଇପାରିବେ। ଏଇଟା ଏହାର ଚେନ୍ନାଇରେ ସୋରୁମ୍ ଅଛି।
ତେଣୁ ଆଉ ସେଇଟା ହେଉଛି ଫିଲିପ୍ସର ହାଏଷ୍ଟ କ୍ୱାଲିଟି ରେଡ଼ିଓ ବର୍ତ୍ତମାନ ଯେଉଁଟାକି ଭାରତରେ ଆଭେଲେବୁଲ୍। ଏଇଟା ପେନ୍ ଡ୍ରାଇଭ୍ରେ ଚାଲିବ, ମିଡ଼ିୟମ୍ ସର୍ଟ FM ଅଛି, 3ଟା ବ୍ୟାଟେରୀ ଏବଂ ଏଇଟା ଚାର୍ଜିଂରେ ବାଜିବ। ଯଦି 4 ଘଣ୍ଟା ଶୁଣିବେ, 6 ଘଣ୍ଟା ବି ବିନା ବ୍ୟାଟେରୀରେ ଶୁଣିପାରିବେ। ଆଉ
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅଭ୍ୟାସଟା ରେଡ଼ିଓ କଲେକ୍ସନ୍ କରିବା କେବେଠୁ ଏଇଟା ଅଛି?
ଆଜ୍ଞା। ଆଜ୍ଞା, ରେଡ଼ିଓ କଲେକ୍ସନ୍ ତ ନାହିଁ, କଲେକ୍ସନ୍ ପାଇଁ ଅନ୍ୟମାନେ ମ୍ୟୁଜିୟମ୍ କରିଛନ୍ତି, କିନ୍ତୁ ମୁଁ ଯେଉଁଠି ଗୋଟେ ଭଲ ରେଡ଼ିଓ ଦେଖେ, ମୁଁ ପଇସା ଦେଇକି ମୁଁ ତାକୁ ନେଇକି ଘରକୁ ନେଇ ଆସେ। ଏଇଟା ମୋର ଗୋଟେ ହବି, ଆଉ ସେଥିପାଇଁ ମୁଁ କିଛି ରଖିଦେଇଛି।
ଆଚ୍ଛା, ଯେଉଁଠି ମ୍ୟୁଜିୟମ୍ ପଡ଼ୁଛି ସେଠିକି ଯାଉଛନ୍ତି ଏକ୍ଜିବିସନ୍?
ହଁ, ମ୍ୟୁଜିୟମ୍ ପଡ଼ିଲେ ମୁଁ ମ୍ୟୁଜିୟମ୍ ଯାଏ ଏବଂ ଆକାଶବାଣୀ କଟକର ମୁଁ ହେଉଛି ଗୋଟେ ନିୟମିତ ଶ୍ରୋତା।
ଆଚ୍ଛା
ମୋତେ ଯେତେବେଳେ ବି ସମୟ ହୁଏ, ମୁଁ ଟିଭି ନ ଦେଖି ରେଡ଼ିଓ ଶୁଣେ। ଟିଭି ବି ଦେଖେ, କିନ୍ତୁ ରେଡ଼ିଓର ମୋର ଯେଉଁ ଆଗ୍ରହ ଅଛି ମୁଁ ତାକୁ କମାଏନି। ମୋବାଇଲ ଦେଖେ, ଟିଭି ଦେଖେ, ତା ସହିତ ରେଡ଼ିଓ ବି ମୁଁ ରେଡ଼ିଓକୁ ଭୁଲିନି। ରେଡ଼ିଓ ବି ତାର କାର୍ଯ୍ୟକ୍ରମ ସୁନ୍ଦର ଅଛି, ମୁଁ ଶୁଣୁଛି।
ଆଜ୍ଞା, ବହୁତ ଧନ୍ୟବାଦ।